ଭାଇ, ଘରେ ଫ୍ୟାମିଲି କହିଲେ କଣ କଣ? ଫ୍ୟାମିଲି କହିଲେ କିଏ କିଏ ଅଛନ୍ତି?
ମୋର ଆଗ ପଛ କିଏ ନାହାନ୍ତି ସାର୍। ମୋର ଅଛନ୍ତି ଭାଇ ଭାଉଜ ଛାଡ଼ିକି ଆଉ କିଏ ବି ନାହାନ୍ତି। ଭଉଣୀ ବା ବୋଉ ବାପା କିଏ ବି ନାହାନ୍ତି। ଭାଇ ଭାଉଜ ଛାଡ଼ିକି ଆଉ କିଏ ନାହାନ୍ତି। ଭାଇ ଭାଉଜ ଏକା ମେଡ଼ିକାଲ ଆମର ଲକ୍ଷ୍ମୀ ସାଗର ସନସାନ ମେଡ଼ିକାଲରେ ପକେଇଥିଲେ। ସେଇମାନେ ଗଭର୍ଣ୍ଣମେଣ୍ଟ ତା କାର୍ଡ଼ ବି ସାହାଯ୍ୟ ହେଇଥିଲା। 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆଉ ଭାଇ ଭାଉଜ 3 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ମୁଁ ଭାଇ ଭାଉଜଙ୍କର ଝିଅଟା ବି ଗୋଟେ ଅଛି। ମୁଁ ଭାବିଲି ଆଉ ଝିଅଟା ଅଛି, ତାଙ୍କ ବ୍ୟବସ୍ଥା ଚାଲୁ।
ଝିଅ କେତେ ବର୍ଷ?
ଝିଅର ହେଲା 9 ବର୍ଷ।
ଭାଇଙ୍କର ଝିଅ 9 ବର୍ଷ। ଭାଇ କେମିତି ଚଳିବେ, ଆଗକୁ କେମିତି କ'ଣ କରିବେ କି, ସବୁ ଅନ୍ଧାର। ତେଣୁ ଏ ଭିଡ଼ିଓ ଯଦି ପହଞ୍ଚି ପାରିବ ପ୍ରଶାସନ ଅଧିକାରୀ ବା ଯଦି ସେଇମାନଙ୍କ ପାଖରେ ପହଞ୍ଚିବ, ନେତା ମନ୍ତ୍ରୀ, ତାହେଲେ ଏ ଭାଇଟିକୁ ସାହାଯ୍ୟ କରିବାକୁ ମୋର ଅନୁରୋଧ। କାରଣ ଏ ଦୁନିଆ ହେଉଛି ଆଇନା, ଏଠି ସମସ୍ତେ ସମସ୍ତଙ୍କ ସ୍ୱାର୍ଥର ସାରଥୀ। କିନ୍ତୁ ଏଇଭଳିଆ ଭାଇକୁ ସାହାଯ୍ୟ କରିବା ପାଇଁ ବହୁତ କମ୍ ଲୋକ ଆସନ୍ତି। ତେଣୁ ଏ ଭିଡ଼ିଓ ସର୍ବାଧିକ ଲୋକମାନଙ୍କୁ ସେୟାର କରନ୍ତୁ। ଆଉ ମୁଁ କଥା ଦେଉଛି, ଏ ଭିଡ଼ିଓ ମାଧ୍ୟମରେ ଯାହା ବି ରେଭିନ୍ୟୁ ବନିବ, ଫୁଲ୍ ରେଭିନ୍ୟୁ ମୁଁ ଭାଇଙ୍କୁ ଡୋନେଟ୍ କରିବି। ତେଣୁ ଦର୍ଶକ ବନ୍ଧୁ, ସରକାର ତ ଯାହା ସାହାଯ୍ୟ କରୁଛି ଆପଣମାନେ ଜାଣିଥିବେ, ବର୍ଷେ ହେଲା କିଛି ନାହିଁ, କେହି ସାହାଯ୍ୟ କରୁନାହାନ୍ତି। ଯଦି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସେୟାର ଯଦି ସର୍ବାଧିକ ହେଲା, ଏଥିରୁ ଯେଉଁ ରେଭିନ୍ୟୁ ମିଳିବ, ଯାହା ବି ମିଳିବ, ମୁଁ ଭାଇକି ଟୋଟାଲ ଦେଇଦେବି। ଯେଉଁ 1000, 2000, 5000 ଯାହା ବି ଆସିବ, ମୁଁ ଭାଇଙ୍କୁ ଡୋନେଟ୍ କରିବି। ତେଣୁ ଆପଣମାନେ ସର୍ବାଧିକ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି କିଛି ପଇସା ଆସୁ, ମୁଁ ଏ ଭାଇଙ୍କୁ ସାହାଯ୍ୟ କରିପାରେ।